ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ମନ ବହୁତ ଦୁଃଖ ଅଛି, କାହିଁକିନା ବୋଉ ମୋର ହସ୍ପିଟାଲରେ ପଡ଼ିଛି, ତା'ର ଦେହ ବହୁତ ଖରାପ, ସେଥିପାଇଁ ମନ ବହୁତ ଖରାପ ଅଛି। କିନ୍ତୁ କ'ଣ କରିବା, ଆସିছে ଯେତେବେଳେ ଘରକୁ ଆସିଲା ପରେ କିଛି ବି ଏନ୍ଜୟ ହେଇପାରୁନୁ। ଇଆଡ଼େ ସିଆଡ଼େ ବାହାଘର ଥିଲା, ବାହାଘରରୁ ଆସିଲା ପରେ ଏବେ ଆସିଛେ ଦିଦିଙ୍କ ଘରକୁ। କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ। ତ ପହଞ୍ଚିବା ପରେ ଆଉ ରାତିରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତାପରେ ବହୁତ ଜୋର କାଲି ଲାଇଟିଂ, ବର୍ଷା ବହୁତ ଜୋରସେ ହେଲା, ତ କରେଣ୍ଟ ଫରେଣ୍ଟ ନଥିଲା। ଯାହା ଆସିକି ଖାଇ ଖୁଆଇକି ଶୋଇପଡ଼ିଥିଲେ। ତ ସକାଳ ହେଇଯାଇଛି ଏବେ। ଆଉ ଏବେ ଯାଉଛେ ଦେଖିବା ଦିଦି କ'ଣ କରୁଛି। ଆମେ ଲେଟ୍ରେ ବି ଉଠିଲେ, ବୁଝେ ବାହାଘର ପାଖରୁ ଶୋଇବା ଫୋଇବା ଠିକ୍ ନଥିଲା। ତଣ୍ଟି ବସିଗଲାଣି, ମୁହଁ ପୁରା ପୁରା ଶୁଖିଗଲାଣି। ଦେଖିବା ଦିଦି କ'ଣ କରୁଛି। ଏମାନେ ଦୁଇ ସାଡ଼ୁ ଏହେ ଭାଇଙ୍କର ଏଇ ଚେହେରାଟା ଦେଖେଇଦେବି। ଏଠି ଆମର ଗେଲୁକୁ ଦେଖନ୍ତୁ। ବାବା, କ'ଣ କରୁଛ? ଏ ହେ, ତା ସଫା ମଫା ଖରାପ କରିସାରିଲାଣି ସବୁ। ହାଇ, ଦେଖ ଦେଖ, ତା କାମ ନାହିଁ କିଛି ଆଉ। ଆଉ ଆମର ଏଠି ବାବୁ ଆମର ବସିଛନ୍ତି। ହେଲା, ଦିଦି ତାର କ'ଣ ଗୋଟେ ପ୍ରିପାରେସନ୍ କରୁଛି। ଆଉ ଭାଇଙ୍କ ଟିକେ ତାଙ୍କର ତ ସବୁବେଳେ ଦେଶୀ ଲୁକ୍ର ରହିଲା ନା। ଏଠି ସକାଳ ବ୍ରେକଫାଷ୍ଟ ତିଆରି ଚାଲିଛି, ତରକାରୀ ହେଉଛି। ଆଉ ଆଙ୍କ ଗାଁ ବି ସେଇଭଳିଆ କୁଜିଗଡ଼ି ଭଳିଆ। କାଲି ପାଖରୁ ଯେଉଁ ଲାଇଟ୍ ଯାଇଛି, ଆଜି ପର୍ଯ୍ୟନ୍ତ ଆସିନି। ସେ କହୁଛି ନା, ସେମିତି ନୁହେଁ। ଗେଲୁ ତାର ପୁରା ପାଇଯାଇଛି ବାହାର, ପୁରା ଆରାମସେ ତାର ଖେଳୁଛୁ ବୁଲୁଛୁ। ଆସିଲା ପାଖରୁ କାଲିଠୁ ମୋ ପାଖକୁ ଆସୁନି ଆଉ। ସେ ତାର ତା ଦିଦି ପଛା ପଛା ଧାଇଁଛି। ସକାଳୁ ଉଠିକି ଖିଆପିଆ ବି ସରିଗଲାଣି। ପକୁଡ଼ି ଛଣା ଚାଲିଛି, ତରକାରୀ। ଆଉ ଗୋଟେ ବାହୁନାକୁ ଦେଖନ୍ତୁ। ଆଉ କି କାମ? ତରକାରୀ ପାଣି ଢାଳି ଖାଇବ। ଦେଶୀ ଭୁଜା ଟାଣ ଲାଗୁଛି। ହଁ, ସେମାନେ ମୁଢ଼ି ହେଇଯାଇଥିଲା, ଆମର ରହିଛି ମୁଢ଼ି। ଆଉ ସେଇ ତମେ ତ ଖାଇକି ଆସିଲା ପରେ ଆଉ କିଏ ଖାଇଛି ମୁଢ଼ି? ମୁଁ ଥରେ ଖାଇଥିଲି। ତ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ଆସିକି ଟିକେ ମନ୍ଦିର ଯାଇଥିଲି। ଦିଦିଙ୍କ ଘର ଏଠି ପାଖରେ ପୁରା ମନ୍ଦିର ଅଛି, ତ ସେଇଠି ଯାଇଥିଲି ମୁଁ ଟିକେ ପୂଜା କରିବା ପାଇଁ। ଯେହେତୁ ବୋଉର ଦେହ ଏତେ ଖରାପ ଅଛି, ସେଥିପାଇଁ ଯାଇଥିଲି ଟିକେ ପୂଜା କରିବା ପାଇଁ। ତ ସେଠୁ ଆସିଲା ପରେ ଆମେ ଖିଆପିଆ ସାରି ଦେଇଛେ ଦୁଇ ଭଉଣୀ। ଏବେ ଚାଲିଛି ଲଞ୍ଚ ପାଇଁ ପ୍ରିପାରେସନ୍। ଆଉ ବାବୁ ହେକା ନାହାନ୍ତି, ଆଉ ଜିଜାଜି ବି ନାହାନ୍ତି, ସେମାନେ ଯାଇଛନ୍ତି ବୋଉକୁ ଆଣିବା ପାଇଁ। ଡିସଚାର୍ଜ ଆଜି ଅଛି। ଆଉ ଯେଉଁ କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଇଛି ବୋଉଙ୍କର, ମୁଁ ସବୁ କହିବି। ଆଜି ବୋଉ ବି ଆସିବ ଏଇଠିକୁ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ବହୁତ ମାନେ ତା ପାଇଁ ବହୁତ ମନ ଖରାପ ଅଛି। ଆସିବା ପାଖରୁ କେବଳ ବୋଉର ଦେହ ଖରାପ ପାଇଁ ହିଁ ଆମେ ପୁରା ସ୍ୟାଡ଼୍ ହେଇଯାଇଛୁ, ଆଉ କିଛି ବି ମାନେ ହେଇପାରୁନି ଏନ୍ଜୟ ଏଠି। ତ ଯାହା ବି ହଉ, ଆଉ ଆସୁଛୁ ଯେତେବେଳେ ଆଉ କିଛି ଦିନ ବାସ୍, ଆଉ 2-3 ଦିନର କଥା, ପୁଣି ଆମେ ରିଟର୍ଣ୍ଣ କରିବୁ ଦିଲ୍ଲୀ। ତ ତାପରେ ବୋଉ ଆସୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୋଉକୁ, ଆଉ କ'ଣ ହେଇଛି କ'ଣ ନାହିଁ ବିଷୟରେ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଲଞ୍ଚରେ। ପାଗ ଆଜି ପୁରା ମେଘୁଆ ମେଘୁଆ କରିକି ରଖିଛି, ଦେଖନ୍ତୁ। ତ ଇଏ ଆସିଛି ମଟନ୍, ଆଉ ଏଠି ଭାତ ବସିଛି। ତ ସେଥିପାଇଁ ମସଲା ଫସଲା ଏବେ ରେଡ଼ି କରିଦେବା। ବାକି ଗେଲୁ କୁଆଡ଼େ ଗଲା ଟିକେ ଦେଖିବା, ତାର ଖେଳୁଛି ସେ। ତୁ ମାମା ଜୁତା ମାର ନା, ପଡ଼ିଯିବୁ। ଏ ପଡ଼ିଯିବୁ, ପଡ଼ିଯିବୁ ବାବା। ଦେଖନ୍ତୁ ଘରର ଅବସ୍ଥା କ'ଣ କରିଛି। ଯେଠି ରହିବ ପ୍ରିନ୍ସ ସେଠି ଦେଖନ୍ତୁ କେମିତି ଅବସ୍ଥା ହେଇଛି ଘରର। ଚେୟାର ଫେୟାର ନଉଟେଇ ଦେଇଛି। କୁଆଡ଼େ ଯିବନି ବାବା, ଏଠି ଠାକୁରକୁ ଭୋଗ ଦିଆହେଇଛି। ଇଏ ହେଉଛି ମୋର ଦିଦିର ଘର। ଇଏ ହେଉଛି ଦିଦି, ଯିଏକି କାନଫୁଲ ପାଇଁ ଏତେ ଝଗଡ଼ା କରିଥିଲି ଯାହା ସାଙ୍ଗରେ। ଚାଲ, ରୋଷେଇ ପାଇଁ ରେଡ଼ି କରିବା ଚାଲ। ଏବେ ଚାଲିଛି ମଟନ୍ ଖିଆ, ମଟନ୍ ଭାତ। ଆଜି ଆଉ କଦଳୀ ପତ୍ର ନାହିଁ, ଆଜି ଷ୍ଟିଲ୍ ଥାଳିରେ ଚାଲିଛି।
ଭାଇଙ୍କ ଲୁକ୍ଟା ଆଉ ଚେଞ୍ଜ ହଉନି, ସେଇ ଲୁକ୍କୁ ସେଇ ଲୁକ୍ ରହୁଛି। କେମିତି ଟେଷ୍ଟ ହେଇଛି? ସାର୍, କିଏ ବନେଇଛି ଭାଇ? ହେଲା କାଟିବା ସାଙ୍ଗରେ ମୁଁ ଟିକେ ସାଥ ଦେଇଛି। ତ ଭାତ ଫାତ ଖାଇକି ଟିକେ ଶୋଇ ପଡ଼ିଥିଲେ ଆମେ। ତ ଏବେ ଉଠିକି ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। କେଉଁ ଜାଗାକୁ ଯାଉଛୁ ବୁଲାବୁଲି ପାଇଁ, ଆପଣଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ ଏବେ ଯିବା, ଯାଇକି ସେଠି କଥା ହେବା କେଉଁ ଜାଗାକୁ ଆସିଛେ ଆମେ। ପଇସା ଦିଆଯିବନି।
ଗାଡ଼ିଟା ଗଡ଼ି ଯାଉଥିଲା।
ଇଏ ତ ଡ୍ରାଇଭର ପାଖରୁ କଣ୍ଡକ୍ଟର ବେଶୀ ଲୁଟ୍। ନାଇଁ ମାଲିକରା।
ବାଳଟା ଏଇଠି ହବ ବାହାରି ଯାଉଛି।
ସେଇଟା।
ଦେଖି, ମୁହଁଟା ଦେଖି ଦେଖ ନା।
ହଁ, ୟା ଅବସ୍ଥା ଏମିତି ନଥିଲା, କିନ୍ତୁ ଯେମିତି ତାର କାରୁକାର୍ଯ୍ୟ ଦେଖ ଆଗରୁ ଯେମିତି କାରୁକାର୍ଯ୍ୟ।
ଏଇଗା ହେଇଛି କାରୁକାର୍ଯ୍ୟ ଦେଖ, ଏଇଗା ଭାଙ୍ଗିଗଲାଣି ସେଇଠିକା ଦେଖ।
ହୁଁ।
ଏଇଗା ହେଇଛି ଦେଖ ଏଇଗା।
ଏଗୁଡ଼ା ପ୍ଲେନ୍ କରିଦଉଛନ୍ତି ନା?
ଦେଖିବା ସବୁ ବଢ଼ିଆ ଦେଖାଯାଉଛି, ଆମେ ଦେଖିକି ଆସିଲେ ବଢ଼ିଆ ଦେଖାଯାଉଛି। ଏଠି ପାରାଗୁଆ ଛଡ଼ା ଆଉ କିଛି ମିଳିବନି।
ହେଁ।
ପାରାଗୁଆ ଛଡ଼ା କିଛି ମିଳିବନି।
ଏଇଟା
ମତେ ଦେଖିଲେ ଦେଖିବା ଆସ ଦେଖିଲା କହୁଛି ଏଠି ପାରାଗ ଛଡ଼ା କିଛି ମିଳିବନି।
ମନ୍ଦିର ନୁହଁ।
ଇଏ ଶୁଙ୍ଘି କରି ଏଟା ସ୍ମେଲ ହଉଛି ପାରାଗ।
ଇଏ ଚିଲେଇଛି।